ସେ ବିଷୟରେ ତ ମୁଁ ଜାଣିନି। ମାନେ ଯଦି ବସ୍ ଆସିଛି, ବସ୍ରେ ତ ଲୋକ ହିଁ ଆସିଥିବେ, ତ ଲୋକ ହିଁ ତ ସନ୍ତୁଷ୍ଟ ହେବାର କାରଣ କ'ଣ? ଆସିବେ ତ ଲୋକ, ସେଇ ଲୋକ ତ ଆଇଥିବେ, ଆଉ ଆସିଥାନ୍ତେ।
ଘରୋଇ ବସ ମାଲିକ ସଂଘ
ଯାତ୍ରୀ ଯାଇପାରନ୍ତି?
ନାଇଁ, ସେମିତି କିଛି ଆମ ପାଖରେ ଖବର ନାହିଁ। ଆପଣମାନେ ପାଖରେ ଥିବ, ମୁଁ ଜାଣିନି।
ଏଇ ଯୋଜନାକୁ ଘରୋଇ ମାଲିକ ସଂଘ ମଧ୍ୟ ବିରୋଧ କରୁଛନ୍ତି, ଯାହାକି ସେମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଏହା ପ୍ରଭାବ ପଡୁଛି ବୋଲି କହୁଛନ୍ତି।
ମୁଁ ଫିଲ୍ କରିପାରୁନି ଯେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ, କାରଣ ଏ ବିଷୟରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀର ଦପ୍ତର ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗରେ ଅଛି ଏବଂ ସେମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। ତେଣୁ ମୋର ଯେତେ ଦୂର ବିଶ୍ୱାସ ଯେ ମିଳିତ ଉଦ୍ୟମରେ ସେମାନଙ୍କର ମଧ୍ୟ ବାସ୍ ଚାଲିବା ଦରକାର, ଚାଲିବ ଏବଂ ୟା ଦ୍ୱାରା ମଧ୍ୟ ଲୋକମାନେ ଉପକୃତ ହେବେ। ସମସ୍ତଙ୍କର ଉଦ୍ୟମ ରହିବା ଦରକାର ଯେ ଲୋକଙ୍କୁ ଉପଯୁକ୍ତ ସୁବିଧା ଠିକ୍ ମୂଲ୍ୟରେ ମିଳିବା ଦରକାର।
ଯେ ଗୋଟେ 50%
ଆପଣମାନେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି। ଦିଗପହଣ୍ଡିର ସେପଟେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଲା, ଗୋଟେ ବର ଯାତ୍ରୀ ଆସିଥିଲେ ଭୋଜିରେ 4 ମାସ ତଳେ, ଆପଣମାନେ ଦେଖିଥିବେ କେମିତି ଅବସ୍ଥା ହେଇଥିଲା, ଆପଣ ନିଜେ ତାକୁ ଉପଲବ୍ଧି କରିଥିବେ। କାରଣ କ'ଣ? ଏତେ କଦର୍ଯ୍ୟ ବାସ୍, ସେ ବସ୍ରେ ଗଲେ। ଅନ୍ତତଃ ସେଥିରୁ ଘରୋଇ ବସ୍ ବାଲା ମଧ୍ୟ ଶିକ୍ଷା ହେବା ଦରକାର, ସେମାନେ ମଧ୍ୟ ଅପ୍ ଟୁ ଡେଟ୍ କରିକିରି ଭଲ ବସ୍ ଆଣିକି ଲୋକଙ୍କୁ ସୁବିଧା ଦେବା ଦରକାର ଏବଂ ସରକାରଙ୍କ ତରଫରୁ ଯେ ବ୍ୟବସ୍ଥା ହେଉଛି, ଆ ଦ୍ୱାରା ସେମାନେ ମଧ୍ୟ ଜାଣିବା ଦରକାର ଯେ ଏଇଭଳି ଭଲ ସୁନ୍ଦର ଏସି ବାସ୍ ମଧ୍ୟ ଆସିପାରିବ ଏବଂ କମ୍ ଦରମାରେ, କମ୍ ଦାମରେ ଲୋକଙ୍କ ପାଖକୁ ସୁବିଧା ଦେଇପାରିବ। ତେଣୁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଦରକାର ଯେ ଆମର ଜୀବିକା ସହିତ ଅନ୍ୟମାନଙ୍କୁ, ପବ୍ଲିକକୁ ଯେମିତି ସୁବିଧା ଦେବେ, ସେଥିପାଇଁ ଧ୍ୟାନ ଦେବା ଉଚିତ।